ସୁନ୍ଦରଗଡ଼ ଜିଲ୍ଲା ରାଏଡିହି ପଞ୍ଚାୟତ ଲକ୍ଷେଘର ସମାଜ ପକ୍ଷରୁ ନୂଆଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଟି ଏବଂ ମଣିଷର ସମ୍ପର୍କ ହେଉଛି ନୂଆଖାଇ ପର୍ବ। ପ୍ରଥମ ଫସଲ ଅମଳ ହେବାର ପର୍ବ ନୂଆଖାଇ ପର୍ବ। ପରିବାର ଆଉ ସମାଜକୁ ଏକ କରିବାର ପର୍ବ ନୂଆଖାଇ ପର୍ବ। ଚାଷୀ ଭାଇମାନଙ୍କର ଉତ୍ସାହର ପର୍ବ ନୂଆଖାଇ ପର୍ବ। ବଡ଼ମାନଙ୍କୁ ମୁଣ୍ଡିଆ ମାରିବାର ଆଉ ଛୋଟମାନଙ୍କୁ ଆଶୀର୍ବାଦ ଦେବାର ପର୍ବ ନୂଆଖାଇ ପର୍ବ। ସବୁ ରାଗରୁଷା ଛାଡ଼ି ଏକ ହେବାର ପର୍ବ ନୂଆଖାଇ ପର୍ବ। ପରିବେଶ ଆଉ ପ୍ରକୃତିକୁ ସମ୍ମାନ ଦେବାର ପର୍ବ ନୂଆଖାଇ ପର୍ବ। ସେଥିପାଇଁ ତ କୁହନ୍ତି ଆଜ୍ଞା, ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ ପର୍ବ, ଯାହାକୁ ସମ୍ବଲପୁରୀରେ କୁହନ୍ତି ନୂଆଖାଇ ଜୁହାର। କିଛିଦିନ ପୂର୍ବରୁ ସରିଯାଇଛି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ, ହେଲେ ସରିନି ଏହାର ମହକ। କେବଳ ସୁନ୍ଦରଗଡ଼ କି ସମ୍ବଲପୁର ନୁହେଁ, ସମଗ୍ର ଓଡ଼ିଶା ତଥା ଦେଶର ବିଭିନ୍ନ ରାଜ୍ୟରେ ବହୁ ଆଡମ୍ବରରେ ପାଳନ କରନ୍ତି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ବିଦେଶରେ ମଧ୍ୟ ପ୍ରବାସୀମାନେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ରାଏଡିହି ପଞ୍ଚାୟତର ଲକ୍ଷେ ଘର ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ସମାଜକୁ ଏକ କରିବାର ପ୍ରୟାସ ନେଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ରାଏଡିହି ପଞ୍ଚାୟତ ଲକ୍ଷେଘର ସମାଜର ଯୁବକମାନେ, ଯାହାକି ସଫଳ ହୋଇଛି। ଅନେକ ବର୍ଷ ପରେ ଏକାଠି ହେଲେ ପଞ୍ଚାୟତର ସମଗ୍ର ଗ୍ରାମରୁ ଆସିଥିବା ଲକ୍ଷେଘର ସମାଜର ଜନସାଧାରଣ। ସମସ୍ତ ରାଗ ରୁଷା ଭୁଲି ନୂଆଡିହି ଗ୍ରାମଠାରେ ଏକାଠି ହେଲେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଆସିଥିବା ଅନେକ ପରିବାର। ଆଉ ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ସାଜିଥିଲେ ନିଜର ସମାଜର ଅତିଥି ଭାବେ ଯୋଗ ଦେଇଥିବା ଅନେକ ମାନ୍ୟଗୁଣ୍ୟ ବ୍ୟକ୍ତି। ରାଏଡିହି ଭଳି ଏକ ଛୋଟ ପଞ୍ଚାୟତରେ ଏଭଳି ଏକ ସୁନ୍ଦର ଆଉ ନିଆରା ଆୟୋଜନକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବାର ସଙ୍ଗେ ସଙ୍ଗେ ଆୟୋଜନ କରିଥିବା ଯୁବକମାନଙ୍କୁ ଢେର ପ୍ରଶଂସା କରିଥିଲେ।
ଆଜି ପ୍ରଥମ ଥର ପାଇଁ ରାଏଡି ପଞ୍ଚାୟତର ଲକ୍ଷେଘର ସମାଜ ନୂଆଖାଇ ଭେଟଘାଟ କରିଛନ୍ତି। ବହୁତ ସାରା ଜିଲ୍ଲାସ୍ତରୀୟ ଆମର ନେତାମାନଙ୍କୁ ବି ଡାକିଛନ୍ତି। ପଞ୍ଚାୟତର ସମସ୍ତେ ଲକ୍ଷେଘର ସମାଜର ସମସ୍ତ ପରିବାର ଏଠି ଉପସ୍ଥିତ ଅଛନ୍ତି। ବହୁତ ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି। ପ୍ରଥମ ଥର ପାଇଁ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି ଏବଂ ଏ ପ୍ରୋଗ୍ରାମରେ ଆମେ ଆସିଥିବାରୁ ଆମକୁ ବହୁତ ବହୁତ ଗର୍ବିତ ଭାବୁଛୁ ଏବଂ ଆମେ ଆଶା ରଖୁଛୁ ଏ କମିଟି ଯେମିତି ଆଗାମୀ ବର୍ଷ ଏ ଏରିଆରେ ଗୋଟେ ଆଉ ଭଲ ଟାଇପ୍ର ନୂଆଖାଇ ଭେଟଘାଟ କରିବେ ବୋଲିକି ସେ ଆଶା ରଖୁଛୁ ଏବଂ ଅନେକ ସାମାଜିକ କାର୍ଯ୍ୟରେ ଏମାନେ ସାହାଯ୍ୟ ସହଯୋଗ, ଗରିବ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଏଠିକାର ସୋସିଆଲ କାମ କରିବେ ବୋଲିକି ସେ ଆଶା ରଖୁଛୁ ଏବଂ ଏପରି ଭାବରେ ଯେଉଁ ପ୍ରୋଗ୍ରାମ ହେଇଥିବାରୁ ମୁଁ କମିଟିକୁ ଧନ୍ୟବାଦ ଦେଉଛି।
ବଡ଼ରୁ ସାନମାନଙ୍କୁ ସମସ୍ତଙ୍କୁ ସଂସ୍କୃତି ଆଉ ପରମ୍ପରାର ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଏକତ୍ରିତ କରିପାରିଛି ଏହି କାର୍ଯ୍ୟକ୍ରମ। ସମାଜ ସଭାପତି ପ୍ରଫୁଲ୍ଲ ସୁନ୍ୟାନୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ମଧ୍ୟରେ ପୂର୍ବତନ କାର୍ଯ୍ୟକାରୀ ସଭାପତି ବିଶ୍ୱମ୍ବର ମହାନନ୍ଦିଆ, ମୁଖ୍ୟ ବକ୍ତା ଷଷ୍ଠୀ ମହାନନ୍ଦ, ଜଗତରାମ ତାଜନ, ଏମ୍ଡି ଶ୍ରବଣ ଗର୍ଦିଆ, ଶଶିଭୂଷଣ ବୁଡ଼ା, ମଧୁକର ତାଜନ, ଅମର ସିଂ, ବିନୋଦ ବାଦି, ସନାତନ ମହାନନ୍ଦ, ଜୟେନ୍ଦ୍ର ମହାନନ୍ଦ, ସନ୍ତୋଷ ମଗର ପ୍ରମୁଖ ଯୋଗ ଦେଇଥିଲେ। ଦଳିତ ଜାତିର ଶିକ୍ଷା, ସଂସ୍କୃତି, ପରମ୍ପରା ଓ ଚଳନି ଉପରେ ଆଲୋକପାତ କରାଯାଇଥିଲା। ପ୍ରାରମ୍ଭରେ ସୁନ୍ଦରଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଦୀପ ଜାଳି ପୂଜାର୍ଚ୍ଚନା କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ମଞ୍ଚକୁ ସ୍ୱାଗତ ଜଣାଇଥିଲେ ରାଏଡିହି ଲକ୍ଷେଘର ସମାଜର ପଞ୍ଚାୟତ କମିଟି। ପରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଓ ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବ ସନ୍ଧ୍ୟାରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ସନ୍ଧ୍ୟାରେ ଏଲ୍ଟି ମୌଜିକା ଟିକୁ ଭାଇ ଏବଂ ଗ୍ରୁପ୍ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସମ୍ବଲପୁରୀ ଗୀତ ଓ ବାଦ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।